ରାଜ୍ୟ ସରକାର ପ୍ରତ୍ୟେକ ରୋଗୀଙ୍କୁ ମାଗଣାରେ ଔଷଧ ଦେବା ପାଇଁ ନିରାମୟ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରୁନି ନିରାମୟ ଯୋଜନା। କରଚୁଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀଙ୍କୁ ଡାକ୍ତର ଦେଖି ଔଷଧ ଲେଖି ଦେଉଛନ୍ତି, କିନ୍ତୁ ଔଷଧ ପାଇଁ ନିରାମୟ କେନ୍ଦ୍ରକୁ ଗଲେ ସେଠାରେ ଔଷଧ ମିଳୁନି। ସେଠାରେ ଦାୟିତ୍ୱରେ ଥିବା ଫାର୍ମାସିଷ୍ଟ କହୁଛନ୍ତି, ଏଠାରେ ନାହିଁ, ବାହାରୁ କିଣିକି ଆଣ। ଏ ବିଷୟରେ ଡାକ୍ତରଙ୍କୁ ପଚାରିବାରୁ ସେ କହୁଛନ୍ତି, ଜିଲ୍ଲା ଅଫିସରୁ ଅଧିକ ଔଷଧ ଆସୁନି, ଯେତିକି ଆସୁଛି ଅନେକ ଦେଉଛୁ। ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କରଚୁଲି ପଞ୍ଚାୟତ ସମେତ ଆଖପାଖ 5ଟି ପଞ୍ଚାୟତର ଲକ୍ଷାଧିକ ଲୋକେ ନିର୍ଭର କରୁଥିବା ବେଳେ ଦୀର୍ଘ ଦିନ ହେଲା ଏଠାରେ ଏହିଭଳି ଅବ୍ୟବସ୍ଥା ଲାଗି ରହିଥିବାରୁ ଗରିବ ଶ୍ରେଣୀର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। Bureau report, Odia news.